ଗୋଟେ ପଟେ ସାଇସବୁରି ହସ୍ପିଟାଲ ଲୋକଙ୍କୁ ଠକି ଟଙ୍କା ନେଉଛି ଆଉ ରୋଗୀଙ୍କୁ ଭୁଲ ମେଡିସିନ ଦେଇ ଜୀବନ ନେଇଯାଉଛି। ଆଉ ଗୋଟିଏ ପଟେ ହାଇଟେକ୍ ହସ୍ପିଟାଲ ବଞ୍ଚିଥିବା ଲୋକଙ୍କୁ ମାରିଦେଉଛି ଆଉ ମରିଯାଇଥିବା ଲୋକଙ୍କୁ ବଞ୍ଚାଇ ପୁଣି ଥରେ ମାରିଦେଉଛି। ଗୋଟେ ପଟେ ସାଇସବୁରି ହସ୍ପିଟାଲ ଆଉ ଗୋଟେ ପଟେ ହାଇଟେକ ହସ୍ପିଟାଲ, ଆଉ ମଝିରେ ପୋକ ମାଛି ଭଳି ଜୀବନ ହାରିଦେଉଛନ୍ତି ଅନେକ ନିରୀହ ରୋଗୀ। ସାଇସବୁରି ହସ୍ପିଟାଲ ଜିଲ୍ଲା ଜିଲ୍ଲା, ଗାଁ ଗାଁ ବୁଲି ରୋଗୀଙ୍କୁ ସତ ମିଛ କହି ଭୁବନେଶ୍ୱରରେ ମାଗଣା ଚିକିତ୍ସା କରିବା ପାଇଁ କହି ଆଣିଥିଲା। କିନ୍ତୁ ହସ୍ପିଟାଲରେ ରୋଗୀ ଆସି ପହଞ୍ଚିଲା ପରଠୁ ସେମାନଙ୍କଠାରୁ ମିଛ ସତ କହି ଟଙ୍କା ଉପରେ ଟଙ୍କା ଲୁଟିଥିଲା। ଆଉ ଦଶମ ଫେଲ୍ ଡାକ୍ତରମାନଙ୍କୁ ନିଜ ହସ୍ପିଟାଲରେ ନିଯୁକ୍ତି ଦେଇ ରୋଗୀଙ୍କୁ ଭୁଲ ମେଡିସିନ ଦେଇ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା ସାଇସବୁରି ହସ୍ପିଟାଲ। ଆଉ ଏପଟେ ଭୁବନେଶ୍ୱରରେ ଥିବା ହାଇଟେକ୍ ମେଡିକାଲ ମଧ୍ୟ କାହାକୁ କେତେବେଳେ ବଞ୍ଚାଇ ଦେଉଛି ଆଉ କାହାକୁ କେତେବେଳେ ମାରିଦେଉଛି, ତାହା ସେ ନିଜେ ହସ୍ପିଟାଲ ମଧ୍ୟ ଜାଣିପାରୁନି। ସେଦିନ ଦିଲୀପ ମରିଯାଇଛି କହି ଆଉ କାହାର ଶବ ତାଙ୍କ ପରିବାରକୁ ଦେଇଦେଇଥିବା ବେଳେ ଗତକାଲି ପୁଣି ଥରେ ଦିଲୀପ ବଞ୍ଚିଛି ବୋଲି କହିଥିଲା। କିନ୍ତୁ ଆଜି ସକାଳୁ ପୁଣି ଥରେ ସେ ବଞ୍ଚିଥିବା ଦିଲୀପ ମରିଯାଇଛି ବୋଲି କହିଛି, ଯାହାକୁ ଶୁଣି ଏଠି ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ହାଇଟେକ୍ ମେଡିକାଲ ପ୍ରତି ସନ୍ଦେହ ହୋଇଯାଇଛି। ତେବେ ଆମେ ଏଠି କହି ରଖିବାକୁ ଚାହୁଁଛୁ, ମେଡିକାଲ ଭିତରେ ଗୋଟିଏ ଆଉ ବାହାରେ ଗୋଟିଏ ରୂପ ଦେଖି ସାଧାରଣ ଜନତାଙ୍କ ଜୀବନ ଚାଲିଯାଉଛି। ଏଠି ଲୋକ ମେଡିକାଲକୁ ଭରସା କରି ଆସୁଥିବା ବେଳେ ଏ ସାଇସବୁରି ହସ୍ପିଟାଲ ଆଉ ହାଇଟେକ୍ ହସ୍ପିଟାଲ ଭଳି କେତେକ ମେଡିକାଲ ଲୋକଙ୍କ ଜୀବନ ବଞ୍ଚାଇବା ବଦଳରେ ସେମାନଙ୍କ ଜୀବନ ନେବାରେ ଲାଗିଛନ୍ତି। Bureau report, A1 Odia.